ପଞ୍ଚାୟତ ଅଫିସ ଆଉ ୱାର୍ଡ ମେମ୍ବର ପାଖରେ ଜମା କରିବାକୁ ଅନୁରୋଧ କରୁଛୁ। ତା ଦ୍ୱାରା କିଛି ପଦକ୍ଷେପ ସରକାର ନେବ ନାହିଁ। 31 ପରେ ଯଦି ଯିଏ ବନ୍ଧୁକ ଯାହା ପାଖରୁ ଧରା ପଡ଼ିଲା, ତାହେଲେ ତାକୁ ସରକାରଙ୍କ ଆଇନ ଅନୁସାରେ ଦଣ୍ଡ ବିଧାନ କରାଯିବ। ଏତଦ୍ୱାରା ଆମେ ଶିମିଳିପାଳ ପାଦଦେଶରେ ଥିବା ଗ୍ରାମବାସୀମାନଙ୍କୁ ଅବଗତ କରାଉଛୁ, ଯାହା ପାଖରେ ଦେଶୀ ବନ୍ଧୁକ ଅଛି ସେ 31 ତାରିଖ, ଆସନ୍ତା 31 ତାରିଖ ମଧ୍ୟରେ ନିଜ ପଞ୍ଚାୟତ ଅଫିସ କିମ୍ବା ୱାର୍ଡ ମେମ୍ବର ମାନଙ୍କୁ ନେଇ ସମର୍ପଣ କରିବେ। ଯଦି ନ କରନ୍ତି, ପରେ ଆମେ ଖବର ପାଇ ଧରିଲୁ, ତାଙ୍କୁ ସରକାରଙ୍କ ତରଫରୁ ଯାହା ଦଣ୍ଡ, ଆଇନ ଦଣ୍ଡ ଅଛି ତାଙ୍କୁ ଦିଆଯିବ, କଠୋରରୁ କଠୋର ଦଣ୍ଡ ଦିଆଯିବ। ଧନ୍ୟବାଦ।
ମହୁଲଡିହାରେ ଶିମିଳିପାଳ ରକ୍ଷା ପାଇଁ ବନ୍ଧୁକ ସମର୍ପଣ ପାଇଁ ସଚେତନତା ଓ ଚେତାବନୀ ସଭା ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡାରେ ଶିମିଳିପାଳ ସୁରକ୍ଷା ନିମିତ୍ତ ଶିକାରୀଙ୍କୁ ନିଜ ପାଖରେ ରଖିଥିବା ସମସ୍ତ ବନ୍ଧୁକଗୁଡ଼ିକୁ ଆଗାମୀ 31 ତାରିଖ ସୁଦ୍ଧା ଭଲରେ ଭଲରେ ସମର୍ପଣ ପାଇଁ ସଫଳ ସଚେତନ ଚେତାବନୀ ସଭା ହେବା ପରେ ଆଜି ମଧ୍ୟ ଠିକ୍ ସେଭଳି ଠାକୁରମୁଣ୍ଡା ସାତକୋଶିଆର ବନ ବିଭାଗ, ମହୁଲଡିହା ପୁଲିସ ପ୍ରଶାସନଙ୍କ ମିଳିତ ଆୟୋଜନରେ ବନ୍ଧୁକ ସମର୍ପଣ କରିବା ପାଇଁ ଆଜି ମଧ୍ୟ ଆରମ୍ଭରୁ ପ୍ରବଳ ବର୍ଷା ସତ୍ତ୍ୱେ ସୁନ୍ଦର ଭାବେ ସଚେତନାତ୍ମକ ତଥା ଚେତାବନୀ ସଭା ଠାକୁରମୁଣ୍ଡାର ରେଞ୍ଜ ଅଧିକାରୀ କିଶୋର କୁମାର ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ଏଥିରେ ସାତକୋଶିଆ ରେଞ୍ଜର ବନ କର୍ମଚାରୀ ଗଦାଧର ମହାନ୍ତଙ୍କ ମଞ୍ଚ ପରିଚାଳନାରେ ମୁଖ୍ୟ ଅତିଥି ଭାବେ କରଞ୍ଜିଆର ନୂତନ ଏସ୍ଡିପିଓ ଶ୍ରୀ ସୁବ୍ରତ କୁମାର, ମୁଖ୍ୟ ବକ୍ତା କରଞ୍ଜିଆ ଏସିଏଫ୍ ଫାଲ୍ଗୁନି ବେହେରା, ସ୍ୱତନ୍ତ୍ର ବକ୍ତା ଭାବେ ଆସବସ ମିଶର ପ୍ରତିଷ୍ଠାତା ସମାଜସେବୀ ତଥା ପ୍ରକୃତି ବନ୍ଧୁ ପଦ୍ମଲୋଚନ ନନ୍ଦ, ସମ୍ମାନିତ ଅତିଥି ଭାବେ ସାତକୋଶିଆ ରେଞ୍ଜ ଅଧିକାରୀ ରବୀନ୍ଦ୍ର କୁମାର, ମହୁଲଡିହା ଥାନା ଅଧିକାରୀ, 19 ନମ୍ବର ଜିଲ୍ଲା ପରିଷଦ ସଭ୍ୟ, ଚମ୍ପାଝର ସରପଞ୍ଚ ପ୍ରକୃତି ମିତ୍ର ବିକ୍ରମ ପିଙ୍ଗୁଆ ମଞ୍ଚାସୀନ ହୋଇ ବିଭିନ୍ନ ପ୍ରକାର ଜ୍ଞାନ ବିଜ୍ଞାନ ସମ୍ବଳିତ ଅପରିହାର୍ଯ୍ୟ ତଥ୍ୟମାନ ଉପସ୍ଥିତ ଜନତାଙ୍କୁ ବୁଝାଇ ସଚେତନ କରିଥିଲେ। ଏଠାରେ 8ଟି ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର, ମହିଳା ଶକ୍ତି ସମାଜସେବୀ ଗୋଷ୍ଠୀ, ବୁଦ୍ଧିଜୀବୀ, ସମାଜସେବୀ, ଗଣମାଧ୍ୟମ ପ୍ରତିନିଧି, ମହୁଲଡିହା ଥାନାର ସମସ୍ତ କର୍ମଚାରୀ, ଠାକୁରମୁଣ୍ଡା ସାତକୋଶିଆ ରେଞ୍ଜର ସମସ୍ତ ଫରେଷ୍ଟର, ଗାର୍ଡ, ଅନ୍ୟାନ୍ୟ ବନ କର୍ମଚାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସକ୍ରିୟ ସହଯୋଗ କରିଥିଲେ। ଗ୍ରାମବାସୀ, ସରପଞ୍ଚ, ସମିତି ସଭ୍ୟ ମଧ୍ୟ ନିଜ ନିଜ ଭାଷଣ ମାଧ୍ୟମରେ ସମସ୍ତେ ମିଳିମିଶି ଏ କାର୍ଯ୍ୟକ୍ରମକୁ ସଫଳ କରି ଆମ ମୟୂରଭଞ୍ଜର ସୁନାମ ବଜାୟ ରଖିବାକୁ ପ୍ରତିଶ୍ରୁତି ଦେଇଥିଲେ। ଶେଷରେ ସମାଜସେବୀ ପଦ୍ମଲୋଚନ ନନ୍ଦ ସମସ୍ତଙ୍କ ସକାରାତ୍ମକ ମନୋବୃତ୍ତିକୁ ପ୍ରଶଂସା କରି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ସଭାପତିଙ୍କ ଦ୍ୱାରା ସଭାସଙ୍ଗ ହେବା ପରେ ଉଭୟ କର୍ମଚାରୀ ଗ୍ରାମଗୁଡ଼ିକରେ ବ୍ୟାପକ ସଚେତନତା ସୃଷ୍ଟି କରିବା ଅଭିଯାନରେ ବାହାରି ଯାଇଥିଲେ। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।